ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୋର ସକାଳର କାମ ସବୁ ସରିଲାଣି। ଏବେ ମୋ ଝିଅକୁ ଗାଧେଇ ପାଧେଇ ଦେବି, ସେ ଶୋଇଛି। ତ ମୁଁ ଏଠି ପୁରା ସକାଳୁ ଝାଳ ଲାଳ ହେଇ ପୁରା ଲୁଗାପଟା ଥିଲା, ବର୍ଷା ପାଗ କରିଛି ସକାଳୁ, ତ ଲୁଗାପଟା ଶୁଖାଶୁଖି କରି ଚାଲିଛି ମୋର। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ ଖାଇବୁ, ବ୍ରେକଫାଷ୍ଟ ଟାଇମ୍ ଏବେ 10:30 ହେଲାଣି। ଏଠି ଦୁଇଟା ରୁଟି ଅଛି, ମମିଙ୍କର ଗୋଟେ, ମୋର ଗୋଟେ ରୁଟି। ମୁଁ ଦୁଇଟା ରୁଟି, ଗୋଟେ ରୁଟି ଖାଇକି ଆଜି ଟିକେ ପଖାଳ ଖାଇବି। ଏଠି ଦହି ଚିନି ଅଛି, ଟିକେ ଖାଇବୁ। ଏଠି ଆଳୁ ଚକଟା, ସବୁଦିନ ପରିକା ଆଜି ବି ଆଳୁ ଚକଟା। ଏଠି ବାଇଗଣ ଚକଟା, ବାଇଗଣ ପିଆଜ ପଡ଼ିକି ବାଇଗଣ ପୋଡ଼ା ବାଇଗଣ ଚକଟା ହେଇଛି। ଆଉ ଏଇଟା ଆଳୁ ଭଜା। ତ ଏବେ ଆମେ ଖାଇବୁ, ଦେଖନ୍ତୁ। ତ ଦେଖନ୍ତୁ, ଆମର ଭୋଜି ଆସିଗଲାଣି। ଏଠି ମିକ୍ସଚର ତରକାରୀ ଆସିଛି, ଶାଗ ଘାଣ୍ଟ ତରକାରୀ ଆସିଛି, ଏଠି କଲରା ଯେଉଁ ବାଇଗଣ ଆଳୁ ଚିପ୍ସ ଆସିଛି। ଏଇଟା ହେଲା ଖଟା, ଡାଲି, ଭାତ, ଏଇଟା ହେଲା ମଞ୍ଜା ରାଇ। ସବୁ ଆସିଲାଣି ହେରି ଖାଇବା। ମଞ୍ଜା ରାଇ ମମି କରିଛନ୍ତି, ଲେନି ଘରକୁ ଦିଆହବ। ଏଠି ଚାଲିଛି ମଞ୍ଜା ପତ୍ର ପୋଡ଼ା। ଆମର ଖାଇବା ରେଡ଼ି। ଆମର ଭାତ, ଡାଲି, କଦଳୀ ଆଳୁ ଚିପ୍ସ, ଏଠି ଶାଗ ମୁଗ ତରକାରୀ, ଏଇଟା ଯେଉଁ ମଞ୍ଜା ରାଇ, ଏଠି ମିକ୍ସଚର, ଏଠି ଟିକେ ସେ ଲେମ୍ବୁ ଲଙ୍କା ଦଳିଛନ୍ତି। ତ ଏବେ ଆମେ ଖାଉଛୁ, ମମି ତଳେ ଖାଇବେ। ଏଠି ରିଧି ଶୋଇଛି ବୋଲି ମୁଁ ଧୀରେ ଧୀରେ କଥା କହୁଛି। Good evening. ତ ଏବେ ହେଲାଣି 6:30, 6:40। ତ ରିଧି ଏବେ ଖାଇ ପିଇକି ରେଡ଼ି ହେଇଗଲାଣି। ଏଠି ବସିକି ରିଧି କ'ଣ କରୁଛ? ହାଏ କର ଫାଷ୍ଟ, ହାଏ କର, ହାଏ କର, ହାଏ କର ଫାଷ୍ଟ। ଏଠି ମୋବାଇଲକୁ ଅନେଇକି ହାଏ କର, ମୋବାଇଲ ଦେଖ ଟିକେ। ହାଏ। ତାପରେ ତମ ନାଁ କ'ଣ?
ଦିଦି।
ଜୋରେ କୁହ।
ବାପା।
ମୋ ନା ମାଗ, ତୋ ନାଁ କହ। ତମ ନାଁ କ'ଣ?
ବାପା।
ବାପା। ହଉ ହଉ, ଠିକ୍ ଅଛି। ତ ରିଧିର ଏଠି ବଦମାସି ଚାଲିଛି। ଆମେ ତଳକୁ ଯାଇନୁ। ମୁଁ ଆଜି ପୁରା ଚୁଟିରେ ଚୁଟିଏ ତେଲ ଲଗେଇ ଦେଇଛି। ତ ଏବେ ବସିଛୁ ରିଧି ମୁଁ, ଚା ଫା ପିଇ ସାରିଲୁଣି। ତ ରିଧି ବାପା ଯାଇଛନ୍ତି କ'ଣ ଟିକେ ଆଣିବେ। ସଣ୍ଡେ ଆଜି ଆମେ ଖାଇବୁ, ଆଇଁଷ ଖାଇନୁ। ତ ଯାଇଛନ୍ତି, ଆସିଲେ ଖାଇବେ। କ'ଣ ଆଣିବେ ମୁଁ ଜାଣିନି, ଆଣିବେ କି ନାହିଁ ବି ଜାଣିନି। ତ ଯଦି ଆଣିବେ ମୁଁ ଆପଣଙ୍କୁ ଦେଖେଇବି କ'ଣ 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 ସବୁ ଆଣିଛନ୍ତି ଖାଇବା ପାଇଁ। ତ ଏବେ ବସିଛୁ ରିଧି ମୁଁ, ଯାଇନୁ ତଳକୁ, ଯିବୁ। ଆଜି ତ ଭୋଜି ଆସିଥିଲା, ଯାହା ଟିକେ ଟିକେ ରାତିରେ ଥିବ, ଦିନରେ ଯାହା ଖାଇଛୁ। ତ ରାତିରେ ବି କ'ଣ ହେବ ଦେଖିବା। ରିଧି ଏଠି କ'ଣ କରୁଛି, ସନ୍ଧ୍ୟାବେଳେ କ'ଣ କରୁଛି ଟିକେ ଦେଖନ୍ତୁ। ଖାଲି ମୋବାଇଲରେ ସେ କ'ଣ ଏମିତି ଦେଖୁଛି, କ'ଣ ଦେଖାଉଛି? ସ୍ନାପଚାଟ୍ରେ ଫଟୋ ଉଠାଉଛି, ରୂପା ନାନୀର ଭିଡ଼ିଓ ଦେଖୁଛି ବସିକି। ଦେଖନ୍ତୁ କି ଷ୍ଟାଇଲରେ ବସିକି ମୋବାଇଲ ଦେଖାଉଛି। ରିଧି, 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 ମାନେ ସେ ଏତେ ମୋବାଇଲରେ ପଶିଯାଇଛି, ଅନଉନି ବି ଟିକେ ମୋତେ। ରିଧି, ତୋ ଫିଙ୍ଗରରେ ନେଲ୍ ପଲିସ୍ କୋଉଠି ଲଗେଇଥିଲୁ ଦେଖେଇଦେନି ସମସ୍ତଙ୍କୁ ଟିକେ ଦେଖେଇଦେଲି। ନେଲ୍ ପଲିସ୍ କୋଉଠି ଲଗେଇଛୁ ରିଧି? କୋଉଠୁ ରିଧି? ବାପାର ଫଟୋ ଉଠାଲା ସ୍ନାପଚାଟ୍ରେ। ଫଟୋ ଉଠେଇ ଦେନି ଟିକେ। ଏଠିକି ଛୁଆ କେତେ ମୋବାଇଲରେ ସେ କେତେ କ'ଣ ଜାଣି ସାରିଲାଣି। ତ ଆମର ଘାଣ୍ଟ ତରକାରୀ ପାଇଁ ଏତକ ଭେଦା ହେଇଥିଲା, ମାନେ ମଟର, ବୁଟ ଆଉ ମୁଗ ଫୁଗ ସବୁ ଭେଦା ହେଇଥିଲା। ଭେଦା ହେଇକି ଘାଣ୍ଟରେ ଅଳ୍ପ ପଡ଼ିଲା, ଅଳ୍ପ ଘାଣ୍ଟ ହେଇଥିଲା। ଆଉ ଯାହା ପଡ଼ିଲା ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ନଡ଼ିଆ ପିଆଜ ପଡ଼ିକି ଏଇଟା ଭଜା ହେଇଛି, ମାନେ ଫ୍ରାଏ ଭଳିଆ ଖାଲି ହେଇଛି। ଏବେ ଖାଇବୁ ଆମେ ସବୁ ସନ୍ଧ୍ୟାବେଳେ ଟିକେ ସମସ୍ତେ ଖାଇବେ। ଦେଖନ୍ତୁ, ପୁରା ଟେଷ୍ଟି ଦେଖାଯାଉଛି। ସନ୍ଧ୍ୟାବେଳେ ଆମର ଚିକେନ୍ ପକୋଡ଼ା ଆସିକି ପହଞ୍ଚିଛି। ଇଏ ଯାଇଥିଲେ, ଚିକେନ୍ ପକୋଡ଼ା ମୋତେ ଖାଇବାକୁ ଇଚ୍ଛା ହେଉଥିଲା, ତ ଆଣିକି ଆସିଛନ୍ତି। ଏଠି ଚିଲି ସସ୍, ମାନେ ଚିଲି ଚଟଣିଟେ ଦେଇଛି ଆଉ ପିଆଜ। ଇଏ ତ ଖାଇବା ଷ୍ଟାର୍ଟ କରିସାରିଲେଣି। ଖାଇବା ଆସିବ ମାନେ ଆଗ ଷ୍ଟାର୍ଟ କରିବ କେବେ। ମୋ ଭିଡ଼ିଓ ସରିବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ତାଙ୍କର ଖାଇବା ଷ୍ଟାର୍ଟ ହେଇଯାଇଥିବ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ କେମିତି ଖାଉଛନ୍ତି।
ଦେଖନ୍ତୁ, ରିଧି ମୋ ମୁଣ୍ଡ ମୋତେ ଡାକି ଆଣିକି ଟାକିଆ ପକେଇକି ରିଧି ମୋ ମୁଣ୍ଡ ଦେଖୁଛି, ମୋ ମୁଣ୍ଡରେ ଉଙ୍କୁଣି ଦେଖୁଛି, କିନ୍ତୁ ମୋ ମୁଣ୍ଡରେ ଉଙ୍କୁଣି ନାହିଁ। ସିଏ ତାର କ'ଣ ଉଙ୍କୁଣି ଦେଖୁଛି କି କ'ଣ ଦେଖୁଛି, ସେ ସେଟା ଭଲ ଭାବେ ଜାଣିଥିବ, ସେଇଟା ମୁଁ ଜାଣିନି। ଟକିଆ ପକେଇ ସେ ଘଣ୍ଟାଟେ ହେଲାଣି ଏମିତି ପକେଇକି ରଖିଛି। ରିଧି, ଟିକେ ହାଇ କହିଦିଅ। ରିଧି ନ ଥାଉ ସେଠି, ତମେ ଟିକେ ହାଇ କହିଦିଅ। ରିଧି, ତମେ ଟିକେ ହାଇ କହିଦିଅ। ହାଇ ହାଇ, କ'ଣ କରୁଛ? ଦେଖୁଛ? ଆଚ୍ଛା, ତାହେଲେ ରିଧି ଏଇଠି ମୁଁ ଉଙ୍କୁଣି ଦେଖୁଛି, କିନ୍ତୁ ମୋ ମୁଣ୍ଡ ଉଙ୍କୁଣି ନାହିଁ। ଭାଉଜ ମୁଣ୍ଡ ଦେଖୁଛୁ। ହଉ ହଉ।
ଏବେ ଆମର ଡିନର ଟାଇମ୍। ରିଧି ରୁଟି କ୍ଷୀର ଖାଇସାରିଲାଣି। ଏବେ ଆମର ଟିକେ ଆଳୁ କଷା ହେଇଛି, ଆଉ ଟିକେ ଯୋଉ ସକାଳର ମିକ୍ସଚର ତରକାରୀ ଥିଲା। ଏଠି ରୁଟି ପିଆଜ ଖଣ୍ଡେ ମୁଁ ଆଣିଛି, ଏଠି ସନ୍ଦେଶ ଗୋଟେ ଆଣିଛି, ଖାଇବେ ଏବେ। ବାପ ଝିଅ କ'ଣ ହଉଛନ୍ତି ଖଟ ଉପରେ। ଏଇଠି ବ୍ୟାଟ୍ ବଲ୍ ଖେଳିକି ପକେଇ ଦେଇକି ଉପରକୁ ଯାଇକି ଖେଳ କରୁଛନ୍ତି। ତ ଏଇଠି ମୁଁ ଖାଇବି। ଇଏ ଖାଇସାରିଲାଣି, ବିକି ମମି ବି ତଳେ ଖାଇସାରିଲାଣି। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you.